Everyone, welcome to my new vlog. ଆସିଲି ବ୍ଲଗ୍ଟା ଆଫ୍ଟରନୁନ୍ 3ଟା ହେଲାଣି, ଲଞ୍ଚ ସରିଯାଇଛି। ତ ଏବେ ସେଠି ଗୋଟେ ବ୍ୟାଗ୍ ଅଛି। ତ କାଲି ଆମେ ଯାଇଥିଲୁ, କାଲି ତ ପ୍ରଥମାଷ୍ଟମୀ ଅଛି, ତାପରେ କାଲି ଗତକାଲି କଥା ହେଉଛି, ଅଷ୍ଟମୀ ପାଇଁ ଭାଇ ଆସିଥିଲା ଦେବା ପାଇଁ। ତ ଆମେ ଭାବିକି ଟିକେ ବାଲିଯାତ୍ରା ଯିବା, ବୁଲିକି ଆସିବା। ଆଉ ବାଲିଯାତ୍ରା ଯିବୁ ବୋଲି ଭାବିଥିଲୁ, ଭାବିକି କଥା ହେଇକି ଗଲୁ। କଥା ହେଇକି ଗଲା ଭିତରେ ଆମେ ଘରୁ ବାହାରିଲା ବେଳକୁ ପାଖାପାଖି 4, ହଁ, 4:30 ଖଣ୍ଡେ ହେଇଗଲାଣି। ତ ଆମେ ତ ଯେମିତି ଲିଙ୍କ ରୋଡ଼ ପାଖାପାଖି ହେଇଯାଇଛୁ, ଏତେ ରସ୍, ବାବାରେ, ଏତେ ଭିଡ଼ ଯେ ଆଉ କହିବାର ମାନେ କହିବାକୁ ବି ନାହିଁ, ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ଆଉ ତାପରେ ସଣ୍ଡେ ବି ଥିଲା। ଆମେ ଭାବିଲୁ ଯଦି ଆଜି ଗଲାବେଳକୁ ତାହେଲେ ଘରକୁ ଆସିଲା ବେଳକୁ ରାତି ପାଖାପାଖି ନିହାତି 12ଟା 1 ବାଜିଯିବ। ତାପରେ ଝିଅ ଥିଲା, ତାପରେ ଥଣ୍ଡା ପାଗଟା ବି ଅଛି, ହଁ, ତା ଦେହଟା ବି ଟିକେ ଭଲ ନଥିଲା। ତାପରେ କାଲି ଯାଇକି ଟିକେ ଅଧିକ ହେଇଯାଇଛି, ତ ଗଲୁନୁ। ସେଇ ଲିଙ୍କ ରୋଡ଼ ପାଖରେ ସେ କ'ଣ ସବୁ କ'ଣ ଭି ମାର୍ଟ, ଭି ବଜାର, ଆହୁରି କ'ଣ ଏମିତି ସବୁ ସେ ପାଖାପାଖି ଛୋଟ ମୋଟ ସପିଂ ମଲ୍ ଅଛି। ତ ସେଇଠୁ ଟିକେ ଏମିତି ଇଏ ତା ଭିତରୁ ଟିକେ ଗଲୁ, ସେଠୁ ଟିକେ ବୁଲାବୁଲି କରିକି ତାପରେ ଏଠି ଗୋଟେ ଅଛି ରେଷ୍ଟୁରାଣ୍ଟ ସ୍ୱାଦ, ସେଥିରୁ ଟିକେ ଖାଇବା ହେରିକା ସବୁ ନେଇକି ପଳେଇ ଆସିଲୁ। ଆସିକି ରାତିରେ ଖାଇଲୁ। ତାପରେ ବାଲିଯାତ୍ରା ନ୍ୟୁଜ୍ରେ ଦେଖିଲା ବେଳକୁ ଏତେ ଭିଡ଼, ମୁଁ ଭାବିଲି ଭଲ ହେଇଛି। ତାପରେ ବି ଲୋକ ସେଇଠି କଥା ହେଉଥିଲେ ବି, ମୁଁ ଶୁଣିଛି ଯେ ରାସ୍ତା ପ୍ରାୟ ରାସ୍ତା ବି ବନ୍ଦ କରିଦେଇଛନ୍ତି, ଏତେ ଭିଡ଼ ହେଇଯାଇଛି। ମେନ୍ ହେଲା ସଣ୍ଡେ ଅଛି, ସଟରଡ଼େ ସଣ୍ଡେ ତ ନିହାତି ଭିଡ଼ ରୁହେ। ଏମିତି ଆଉ ଗଲୁନୁ, ଛାଡ଼, ଚଳିବ। ବଡ଼ କିନ୍ତୁ ପୁରା ପାଗ କରୁଛି, ପୁରା ଥଣ୍ଡା ପାଗ ପୁରା ହେଇଛି। ତ ଏଇଆ, ଆଉ ବ୍ଲଗ୍ କରିବି ଇଚ୍ଛା ନଥିଲା, ଭଲ ଲାଗିଲାନି। ତାପରେ ସେଠି ବୁଲିକି ଏମିତି କ'ଣ ଟିକେ ଏ ଛୋଟ ମୋଟ ଜିନିଷ ସେଟା ସବୁ ଟିକେ ନେଇକି ଆସିଲୁ। ତାପରେ କାଲି ଅଷ୍ଟମୀ ଅଛି, ହଁ, ପିଠା ପିଠା ହେବ। ତାପରେ ଅଷ୍ଟମୀ, ଆମ ମା ଝିଅଙ୍କର ଅଷ୍ଟମୀ, ମା ଝିଅଙ୍କ ସହିତ ସ୍ୱାମୀ ବି ହେଇଯାଆନ୍ତି। ଆମେ ତ ଦୁଇ ଜଣ ପିନ୍ଧିବା, ସେ କାହିଁ ବାକି ରହିବେ, ସେ ବି ପିନ୍ଧି ଦିଅନ୍ତି। ଆଉ ତ ତା ପାଇଁ ଡ୍ରେସ୍ ପାଇଁ ସେ ପଇସା ଦେଇ ଦେଇଥିଲା, ମୁଁ ସେଇଟାକୁ ଗୋଟେ ମୁଁ ତା'ର ଡ୍ରେସ୍ ଆଣିଥିଲି ଏଠି ଗୋଟେ। ଏଇଟା ଗୋଟେ ସ୍ଲିପର୍ ଗୋଟେ ଆଣିଛି, ଏଇଟା ମୋତେ ଭଲ ଲାଗିଲା। ଏଇଟା ବୋଧେ ସେ ଭି ମାର୍ଟରୁ ନା କ'ଣ, ସେ ଭି ମାର୍ଟ ତ ସେଇଠି ପାଖାପାଖି ବୋଧେ, ମୋତେ ଲାଗୁଛି ଦୁଇ ଚାରିଟା ଖଣ୍ଡେ ଅଛି ସେଇ ରୋଡ଼ରେ, ଲିଙ୍କ ରୋଡ଼ରେ। ଆମେ ସେ ଫ୍ରଣ୍ଟରୁ ସାଇଡ଼୍ ମାନେ ଏଣ୍ଟ୍ରି କରୁ କରୁ ଯେଉଁ ପଡ଼ିବ ସେଠୁ ଆଣିଥିଲୁ। ତାପରେ ଏଇଟା ଗୋଟେ ଡବା ଆଣିଥିଲି, ଏଇଟା ସେଇ ତିନିଟା କି ଚାରିଟା ଅଛି। ପ୍ରାୟ ଛୋଟ ମୋଟ ଗ୍ରୋସରୀ ପୁରେଇବା ପାଇଁ, କିଛି ରଖିବା ପାଇଁ, ସେମିତି କିଛି ରିକ୍ୱାରମେଣ୍ଟ ପାଇଁ ନାହିଁ। ଏ ଯାଇଥିଲୁ ବୁଲୁଥିଲୁ ତ ଆଉ ହାବରେ ଯାହା ପଡ଼ିଲା। ତାପରେ ଏଇଟା ଗୋଟେ ତିନିଟା ବାଉଲ୍ ସେଟ୍ ଗୋଟେ ଆଣିଥିଲି। ଆଣିଥିଲି, ଯାଇଥିଲି ଗୋଟେ ଲେଡ଼ିଜ୍ କର୍ଣ୍ଣର, ସେଠୁ ଆଣିଥିଲି ଝିଅ ପାଇଁ ଟିକେ ଚୁଡ଼ି ହେରିକା। ଚୁଡ଼ି ତାର ଅଛି ଥିଲା, ସେଇ ଯେଉଁ ଡ୍ରେସ୍ କାଲି ପାଇଁ ଯେଉଁ ଡ୍ରେସ୍ ତା ସହିତ ସେ ମ୍ୟାଚିଂ ନଥିଲା। ସେ ହଜବେଣ୍ଡକୁ କହିଥିଲେ ଆଣିବା ପାଇଁ, ସେ ଆଣିଥିଲେ ଏତେ ବଡ଼ ବଡ଼ ଚୁଡ଼ି ଯେ ତା ହାତରେ ପଶିଲାନି, ପୁରା ଏକଦମ ଛୋଟିଆ ଛୋଟିଆ, ତା କେଉଁଠି ହେବ, ସେ ଟୋଟାଲ୍ ତା ହାତରେ ହେଲାନି। ସେ ଚୁଡ଼ି ସେମିତି ଥୁଆ ହେଇଛି। ସେ ତା ପାଇଁ ଆଣିଥିଲେ ବି ସେ ଛୋଟ ଛୋଟ, ମୋ ପାଇଁ ବି ଆଣିଥିଲେ ସେ ଛୋଟିଆ ଛୋଟିଆ, ମା ଝିଅଙ୍କର ହାତରେ ପଶିଲାନି। ସେଥିପାଇଁ ତା ପାଇଁ ଚୁଡ଼ି ଆଣିଛି। ମୋ ପାଇଁ କ'ଣ ଆଣିଲି? ମୋ ପାଇଁ କିଛି ଆଣିନି, ଖାଲି ତା ପାଇଁ ଯାଇଥିଲି ଚୁଡ଼ି ଆଣିଥିଲି। ତାପରେ ଆଉ ଗୋଟେ ଶାଢ଼ୀ ସହିତ ଆଣିଥିଲି ଗୋଟେ ସାୟା ବ୍ଲାଉଜ୍ ସେଇଟା। ଏମିତି ଆଉ ଏଇ ଛୋଟ ମୋଟ ଜିନିଷ ବୁଲିକି ଖାଲି ଟିକେ ଆସିବା କଥା ଆଉ ଏତିକି। କାଲି ପାଇଁ ବିରି ଚାଉଳ ବତୁରେଇଛି, ଏଠି ବିରି ଚାଉଳ ବତୁରେଇଛି, ତାକୁ ଧୁଆ ଧୋଇ ହେବ। ଏଠି ନଡ଼ିଆ ବି ଦୁଇଟା ଅଛି, ନଡ଼ିଆ ଭାଜି ମାନେ ସକାଳେ ଭାଜିବି, କିନ୍ତୁ ତାକୁ ଭାଙ୍ଗିବି, ହଜବେଣ୍ଡ ଆସିଲେ ତାଙ୍କୁ କହିବି କରିବାକୁ। ଏଠି ପତ୍ର ବି କାଟିକି ଥୋଇ ଦେଇଛି, ହଳଦୀ ପତ୍ର।
ମୋତେ ପିଠାଟା ଖାଇବା ପାଇଁ ବଢ଼ିଆ ଲାଗେ। ଟିକେ ବାସନ ଫାସନ ଧୁଆ କରିବା, ତାପରେ ଦୁବ ବରକୋଳି ପତ୍ର, ଗେଣ୍ଡୁ ଫୁଲର ବି ଟିକେ ଟିକେ ତୋଳା ତୋଳି କରିଦେଇଛି। ଆଉ ସନ୍ଧ୍ୟା ଟିକେ ଜଲ୍ଦି, ପାଗଟା କରୁଛି ଗୋଟେ ପୋଚରା ପାଗ, ବର୍ଷା ହେବାର ଅଛି ତ ବାତ୍ୟା ତ ଏଇଭଳିଆ କାମ ସରେ। ଆଉ ଭୋର ଫେର ଉଠିବାକୁ ପଡ଼ିବ 4ଟାରୁ। 4ଟାରୁ ନ ଉଠିଲେ ହେବନି। ରାତିରେ ସବୁ କାମ ସାରିକି ଯାଇକି 4ଟାରେ ଉଠିଲେ ସବୁ କାମ ହେଇଯିବ। ଟିକେ ଗାଧେଇ ପିଠା କରିବାର ଅଛି, ତାପରେ ଟିକେ ଠାକୁର ପୂଜା କରିବାର ଅଛି, ଏମିତି ସବୁ ଲାଗିବ ଆଉ। ଓକେ, ତାପରେ ବ୍ଲଗ୍ଟା ସନ୍ଧ୍ୟାବେଳେ କଣ୍ଟିନ୍ୟୁ କରିବି। ଏ ବ୍ଲଗ୍ଟା ଆଜି କାଲିର ମିଶିକି ଯାଇକି ହେବ ଏ ଆଉ।
ଘଷି ଗ୍ୟାରେଜରେ ଅଛି, ସେ ଯୋଉ ଟେବୁଲଟା ଅଛି, ସେ ଟେବୁଲ ଉପରେ ଗୋଟେ ଘଷି ଅଛି।
ଆଉ ଗୁଣ୍ଡ କରିବାକୁ, ଆଉ ଗୁଣ୍ଡ କରିବାକୁ ଯାଉନି।
ଯାଉଛି। ଆମର ଉଠିଛି ଟିକେ ନଡ଼ିଆଟା ଭାଜିବାକୁ।
ଏଠି ମୋର ଗୋଟେ ଅଛି ଗ୍ରୀନ୍ କଲର୍ ସାଲୱାର ଗୋଟେ ଅଛି, ଝିଅର ଗୋଟେ ରେଡ଼୍ କଲର୍ ଫ୍ରକ୍ ଅଛି। ତାପରେ ଏଇଟା ଗୋଟେ ଅଛି ତାର ଗୋଟେ ଜ୍ୟାକେଟ୍ଟା, ଆଉ ତାର ଗୋଟେ ୟେଲୋ କଲର୍ ଅଛି ଯେମିତି କୁର୍ତ୍ତା, ପ୍ୟାଣ୍ଟ, ଚୁନି, ସେଟା ଇନର୍। ହଜବେଣ୍ଡଙ୍କର ଗୋଟେ ଗଞ୍ଜି, ତା ଭିତରେ ଆହୁରି କ'ଣ ଥିବ। ତ ଟିକେ ଟିକେ ଦେଖେଇଦେଉଛି।
ଟିକେ କୋଳି ରଖିଦେଇଥିଲି।
ଗୁଡ଼ରେ କଭର ଦଉନାହାନ୍ତି, ସବୁ ରଖିବାକୁ ବାହାରିବ।
ମୋର ଏବେ ପିଠା ହେଇକି ପୂଜା ପୂଜା ସବୁ ସରିଯାଇଛି। ଏବେ ଯାଉଛି ଖାଇବା ପାଇଁ ଯାହା କରିବି। ଉଠିଲିଣି 4ଟାରୁ, କାମ ଅଲମୋଷ୍ଟ ସରିଗଲାଣି ଅଧା ଅଧି। ଏବେ ଏଠି ପିଠା ରଖିଛି, ପତ୍ର ପିଠା ରଖିଛି, ପିଠା କରିବି ଆଉ ଛୋଲେ ଆଳୁ ତରକାରୀ କରିବି। କଲରା ପକେଇଛି, ଧୋଇବି। ତ ଯାଉଛି ଏତିକ କାମ ଆଗ ସାରେ। ଲାଇଟ୍ଟା ଟିକେ ଲୋ ଅଛି ଭୋଲ୍ଟେଜ୍। ପିଠା ମୋର ହେଲା, ଗ୍ୟାସ୍ ବନ୍ଦ କରିଦେଇଛି। ତରକାରୀ ହେଇଯାଇଛି ଛୋଲେ ଆଳୁ। ଏଠି ଝିଅ ପାଇଁ ଟିକେ ସୁଜି ଓଟ୍ସ ପକେଇ କରୁଛି, ସେ ଖାଇବ ବୋଲି। ପିଠା, ତରକାରୀ, ବ୍ରେକଫାଷ୍ଟ ମାନେ ଖାଇସାରିଲି ପିଠା ପିଠା। ତାପରେ ଏବେ ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ତାପରେ ମୂଳା ଭାଜିଛି। ମୂଳା ଏଠି ଥୁଆ ହେଇଛି, ଦେଖତେ କିଏ ମୂଳା ଦେଇଥିଲା ମୁଁ ଜାଣିନି। ମୁଁ ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ମୂଳା ଥୁଆ ହେଇଛି, ତ ମୂଳା ଭାଜିଛି ଏଠି। ମୋତେ ମୂଳା ଭଲ ଲାଗେନି, କାହିଁକିନା ସେ ଯେଉଁ ସ୍ମେଲଟା ହୁଏ, ମୁଁ ସେଥିପାଇଁ ଖାଏନି। ଆଉ କଲରା ଆଳୁ ଚିପ୍ସ କରିବି ରଖିଛି। ଏଇଆ ପିଠା ଆକ୍ଚୁଆଲି ଭୋକ ହୁଏନି, ଶୋଷ ହୁଏ, ଭୋକ ଲାଗେନି। ଆଉ ଟିକେ ପୋଟଳ ଆଳୁ ଫୁଲକୋବି, ତାକୁ ଟିକେ ଏମିତି ମସଲା ଦେଇକି ଗ୍ରେଭି ଟାଇପ୍ର କରିବି ଭାବିଛି, ଆଉ ଅଳ୍ପ ମାନେ ଗ୍ରେଭି କରିବି। ଆଉ ଡେଲି ଡେଲି ରୋଷେଇରେ କ'ଣ ଗୋଟେ କରିବ ଏମିତି। ଆଉ ରୁମ୍ଟା ଅସନା ମସନା ହେଇଛି, ତାକୁ ଟିକେ କାମ ସବୁ ସାରେ, ବାସନ ପଡ଼ିଛି ଧୁଆଧୁଇ କରିବି, ତାକୁ ଟିକେ ସଫା ରଖା କରିବି ଏମିତି। କ'ଣ କହୁଛୁ?